ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକରେ ରଖିବେ ଓଡ଼ିଶାର ପକ୍ଷ। କୋଷ୍ଟାଲ ହାଇୱେ ଏବଂ ରୋଡ ନେଟୱାର୍କ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହ କରିବେ ଆଲୋଚନା। 7ଟି ପଞ୍ଚାୟତ ସମିତିରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା। 14ରେ ପ୍ରକାଶ ପାଇବ ବିଜ୍ଞପ୍ତି। 6ଟି ପଞ୍ଚାୟତ ସମିତିରେ ଅଧ୍ୟକ୍ଷ ପଦ ସହ ବୌଦ୍ଧ ହରଭଙ୍ଗାରେ ଉପାଧ୍ୟକ୍ଷ ପଦ ପାଇଁ ପଡ଼ିବ ଭୋଟ। ପ୍ରକାଶ ପାଇଲା ନ୍ୟାସନାଲ ଇନଷ୍ଟିଚ୍ୟୁସନ ରାଙ୍କିଙ୍ଗ ଫ୍ରେମୱାର୍କ ଅନ୍ତର୍ଗତ ଇଣ୍ଡିଆ ରାଙ୍କିଙ୍ଗ। ଉଚ୍ଚ ଶିକ୍ଷାନୁଷ୍ଠାନ ମାନ୍ୟତାର ନବମ ସଂସ୍କରଣକୁ ଉନ୍ମୋଚନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସର୍ବଭାରତୀୟ ସ୍ତରରେ ଆଇଆଇଟି ମାଡ୍ରାସ 1 ନମ୍ବର। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଡାକ୍ତରଙ୍କ ଧାରଣା ଜାରି। ଆଜି ସାରା ଦେଶରେ ଓପିଡି ସେବା ବନ୍ଦ ପାଇଁ ଚେତାବନୀ। ସେପଟେ ପଶ୍ଚିମବଙ୍ଗ ସରକାରଙ୍କର ବଡ଼ ନିଷ୍ପତ୍ତି। ରବିବାର ସୁଦ୍ଧା ରାଜ୍ୟ ପୁଲିସ ମାମଲାର ତଦନ୍ତ ନ ସାରିଲେ ସିବିଆଇକୁ ଦିଆଯିବ ଭାର। ବନ୍ଧା ପଡ଼ିଛି ଛାତ୍ରୀଙ୍କର ପ୍ରମାଣପତ୍ର। ପଇସା ନ ଦେଲେ ଦେବୁନି କହୁଛି ପଢୁଥିବା ଅନୁଷ୍ଠାନ। ବରଗଡ଼ର ମହାବୀର ଏଏନ୍ଏମ୍ ଅନୁଷ୍ଠାନ ନାଁରେ ଅଭିଯୋଗ। ଥାନାରେ ଏତଲା, ଚାଲିଛି ତଦନ୍ତ। ଦେଶକୁ କେବେ ଫେରିବେ ଭିନେଶ ଫୋଗଟ? ଆଜି ହେବ ଅଯୋଗ୍ୟ ମାମଲାର ଶୁଣାଣି। ରୌପ୍ୟ ପଦକ ମିଳିବ କି ନାହିଁ ତା ଉପରେ ସାରା ଦେଶର ନଜର। ସେପଟେ ସାମ୍ନାକୁ ଆସିଲା ଅଲିମ୍ପିକ୍ସ କ୍ରୀଡ଼ା ଗ୍ରାମରୁ ଭିନେଶ ବାହାରିବାର ଦୃଶ୍ୟ। ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ ଓଡ଼ିଶାରୁ ଗଲା ରାକ୍ଷୀ। ଡାକଯୋଗେ ପଠାଇଲେ ରାଇରଙ୍ଗପୁର ମହିଳା ଓ ଛାତ୍ରଛାତ୍ରୀ। ମୋଦିଙ୍କୁ ଜଣାଇଲେ ଶୁଭେଚ୍ଛା, ଦୀର୍ଘାୟୁ କାମନା କଲେ।